ଛୁଆକୁ ଖୁଆଇ ଦେଉଛି ମା। ଛୁଆଟି ଏଠି ଯନ୍ତ୍ରଣାରେ ଛଟପଟ ହେଉଛି। ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ନହୁରାଣୀପଶି ଗାଁରେ ଏକ ଅଭାବୀ ପରିବାରର ଏକ କୁନି ଝିଅ ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଏଭଳି ଦୃଶ୍ୟ ଯିଏ ବି ଦେଖିବ, ତା ଆଖିରୁ ଲୁହ ଆସିଯିବ। ପଦ୍ମନାଭ ସିଂ ସର୍ଦ୍ଦାର ଓ ଲବଙ୍ଗଲତାଙ୍କ ଝିଅ 9 ବର୍ଷର ରୁକ୍ମିଣୀ ସ୍ଥାନୀୟ ନହୁରାଣୀପଶି ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ମେଧାବୀ ଛାତ୍ରୀ ଭାବେ ପରିଚିତ ଥିଲା। ଆଜକୁ 9 ମାସ ହେବ କ'ଣ ହେଲା କେଜାଣି, ତାର ଗୋଡ଼, ହାତ ଓ ଶରୀର ଦୁର୍ବଳ ହେବା ସହ ଧୀରେ ଧୀରେ ପତଳା ହେବାକୁ ଲାଗିଲା। ଜ୍ୱର ମଧ୍ୟ ହେଲା। ବାପା ତାକୁ ଗୋବର୍ଦ୍ଧନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଲେ, ହେଲେ ଝିଅ ସେଠାରେ ବି ଭଲ ହେଲା ନାହିଁ। ପରେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଥିଲେ, ହେଲେ ସେଠାରେ ଡାକ୍ତର ରୋଗ ଚିହ୍ନି ପାରିଲେ ନାହିଁ ଆଉ କଟକ ସ୍ଥାନାନ୍ତର କଲେ। କଟକ ବଡ଼ ମେଡିକାଲରେ କିଛି ଦିନ ରୁକ୍ମିଣୀ ରହିଲେ। ପରେ ଔଷଧ ଖାଇ ଟିକେ ଆରାମ ଲାଗିଲା ପରେ ଡାକ୍ତର ଘରକୁ ପଠାଇଦେଲେ।
ଦାନ ଗୋବର୍ଦ୍ଧନପୁର ନେଇଥିନି, ତାପରେ ଦାନଗଜି, ଦାନଗଜିରୁ କଟକ, କଟକରୁ ଫେରେଇ ଆଣିଛି। ଆଉ ଫେରେଇ ଆଣିକି ଆଉ କ'ଣ କରିବି? ପଇସା ପତ୍ର ନାହିଁ, ସ୍ୱାମୀଙ୍କ ଏକାଟିଆ ରୋଜଗାର, ଛୁଆ ପିଲା ଏତିକି, ଆଉ କ'ଣ କରିବି?
9 ମାସ ଭିତରେ ଦିନ ମଜୁରିଆ ପଦ୍ମନାଭ ଧାର କରଜ, ଛେଳି ଗୋରୁ ବିକି ଭାଙ୍ଗି 80,000 ଖର୍ଚ୍ଚ କରିଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ଝିଅ ଯେଉଁପରି ବିଛଣାରେ ପଡ଼ି ରହୁଥିଲା, ସେହିପରି ଆଜି ବି ପଡ଼ି ରହୁଛି। ଝିଅଟି ଏଠି ଉଠି ବସି ପାରୁନଥିବା ବେଳେ ପାଖରେ ସବୁବେଳେ ଜଣେ ଲୋଡ଼ା ରହୁଛି। ବିଛଣାରେ ପଡ଼ି ରହୁଥିବା କାରଣରୁ ରୁକ୍ମିଣୀର ପାଠପଢ଼ା ବି ଆଜି ବନ୍ଦ ହୋଇଯାଇଛି। ଝିଅ ପାଇଁ ଦିନ ମଜୁରିଆ ବାପା ମଧ୍ୟ କାମଧନ୍ଦାକୁ ଠିକ୍ରେ ଯାଇପାରୁନାହାନ୍ତି। ଏପରି ଅବସ୍ଥାରେ ବାପା କୋହଭରା କଣ୍ଠରେ କୁହନ୍ତି, ମୋ ପାଖରେ ମେଡିକାଲକୁ ନେବା ପାଇଁ ଟଙ୍କାଟିଏ ମଧ୍ୟ ନାହିଁ କି ଗାଡ଼ି ଭଡ଼ା ବି ନାହିଁ। ସବୁ ବିକି ଭାଙ୍ଗି କରଜ କରି କଟକରେ ସାରିଲି। ଡାକ୍ତର ରୋଗ ଭଲ କରିପାରିଲେନି। ବାପା ପାଖରେ ଟଙ୍କା ନାହିଁ ବୋଲି ଘରକୁ ପଠାଇଦେଲେ। ବର୍ତ୍ତମାନ କରିବି କ'ଣ? ଝିଅର ଚିକିତ୍ସା କରିବି କେମିତି? ଝିଅଟିକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି ବାପା ମା।
ସେ 8-9 ମାସ ହେଲାନି ଜ୍ୱରରେ ପଡ଼ିଲାନି। ଆଉ ଗୋବର୍ଦ୍ଧନପୁର ନେଇଥିଲୁ, ଗୋବର୍ଦ୍ଧନପୁରରେ ଭଲ ହେଲା ନାହିଁ। ତେଣୁ ଦାନଗଜି, ଦାନଗଜିରେ ଭଲ ହେଲା ନାହିଁ। ତାପରେ ନେଇକି ଗନୁ କଟକ। କଟକରେ ରହିନୁ 10-15 ଦିନ। ଆଉ ସେଠି ଡିସଚାର୍ଜ ଲେଖିଦେଲେ। ଲେଖିଦେଲା ପରେ ଘରକୁ ଆଣିଲୁ। ପଇସା ପତ୍ର ସର୍ଟ ହେଇଗଲା। ତାପରେ ରହିନୁ ଘରେ ଆଣିକି, ଆଉ କ'ଣ କରିମୁ? ଏବେ ପଇସା ପତ୍ର ବି ନାହିଁ, କେମିତି ଯେ ନେଇକି ଭଲ କରିମୁ? ତାର ତ କିଛି ରିପୋର୍ଟ ବାହାରୁନାହିଁ। ସାର୍ଙ୍କୁ ଯାହା କିଛି କହିନେ ବି ସେ କିଛି ରିପୋର୍ଟ ଦେଉନାହାନ୍ତି।
ଆଦିବାସୀ ପରିବାରର ଶେଷ ଭରସା ଏବେ ଭଗବାନ। ଏ ବିଷୟରେ ଦାନଗଦି ମେଡିକାଲ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚରାଯିବାରୁ ସେ କହିଥିଲେ, ଏ ଖବର ସେ ଜାଣିନାହାନ୍ତି। ଏହା ସହିତ ଆପଣଙ୍କ ପାଖରୁ ଶୁଣିବାକୁ ପାଇଛି। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ମେଡିକାଲ ଅଫିସର।
ଆକ୍ଚୁଆଲି ଏ ଖବର ତ ଆପଣଙ୍କ ପାଖରୁ ଆମେ ଫାଷ୍ଟ ଶୁଣୁଛୁ। ମୁଁ ଏବେ ହେଲ୍ଥ ଟିମ୍ ଗୋଟେ ପଠାଉଛି, ଯାହା ଇନଭେଷ୍ଟିଗେସନ୍ ଦେଇକି ରିପୋର୍ଟ ଦେଲେ ମୁଁ ତାର
ତାର ହେଉଛି ବିଲ ବାଡ଼ି ବି ଅଛି, କିଛି ଚାଷ କରିଛି। ତେଣୁକରି ତାର ସେ ଚାଷ ଭରଣ ପୋଷଣକୁ ଦେଖିବ ନାହିଁ, ଛୁଆର ବ୍ୟବସ୍ଥା ବୁଝିବ। ତେଣୁକରି ସେ ଭାଙ୍ଗି ପଡ଼ିଛନ୍ତି। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି କି ଯେଉଁ ଆମ ନୌରାଣୀ ପଶିର ପଦ୍ମନାଭ ସିଂ ସଦା ତାଙ୍କର ଯେଉଁ ଝିଅଟି ଯେଉଁ କି ଅଜଣା ରୋଗରେ ପୀଡ଼ିତ ପଡ଼ିଛି, ତେଣୁକରି ସରକାରକୁ ମୁଁ ଅନୁରୋଧ କରିବି ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳୁ।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।